Hello guys, good morning. ଏବେ ମୁଁ ସକାଳୁ ସକାଳୁ ଗାଧେଇକି ପୁରା ରେଡ଼ି ହେଇଗଲି ଆଉ ଆସିଲି, କିଚେନ୍ ରୁମ୍କୁ ପଳେଇ ଆସିଲି। ଆଉ କାଲିର ରୁଟି ବନେଇଥିଲି ଆଉ ସେଇଟା ଥିଲା, ତ ବାବୁଙ୍କ ପାଇଁ କିଛି ସନ୍ତୁଳା କଲି, ଯେଉଁଟାକି ଆମେ ସମସ୍ତେ ବି ଖାଇବୁ। ଦେଖନ୍ତୁ, ଏଇଠି ମୁଁ ପିଆଜ ଫିଆଜ ଭାଜି ନେଲିଣି ଆଉ ସେପଟେ ଟିକେ କାମ ଥିଲା, ସେପଟେ ଯାଇକି ପଳେଇ ଆସିଲି। ଆଉ ଏଇଠି ଦେଖନ୍ତୁ, ମୁଁ କାଟିଛି କଖାରୁ, ଆଳୁ ଆଉ ବାଇଗଣ, ଛୁଇଁ କାଟିଛି। ଆଉ ଏଇଟାକୁ ମୁଁ ସନ୍ତୁଳା କରିବି। ବାସ୍ ପିଆଜ, ରସୁଣ ଆଉ କିଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇକି। ଆଉ ଟମାଟୋ ରେଟ୍ ତ ଆପଣମାନେ ଜାଣିଛନ୍ତି। ତ ଏଇ ସପ୍ତାହରେ ଆମର ଟମାଟୋ ଅଣା ହେଇନି, ତ ଦେଖାଯାଉ ତ ମାନେ ଆଣା ହେଉଛି ନାହିଁ ଟମାଟୋ। ତ ଏଇଟା ହେଉଛି ଫ୍ରାଇଡ଼େର ବ୍ଲଗ୍। ଆଉ ଦେଖନ୍ତୁ, ଫଟାଫଟ କରିଦେବି, ତାପରେ ଯିବି ମୁଁ। ଏଠି ଲଙ୍କାଗୁଣ୍ଡ ଫଙ୍କାଗୁଣ୍ଡ ସବୁ ପକାଇ ପକା ଦେଲା ପରେ ତାପରେ ମୁଁ ଯିବି ସେପଟେ, ଟିକେ କାମ ଅଛି, ତ ପାଣି ଫାଣି ଆଣିବାର ଅଛି। ତ ଏଟାକୁ ବସେଇକି ପାଣି ଢାଳିକି ଯିବି ସେପଟେ ପାଣି ଆଣିବି। ତରକାରୀ ହେବା ଭିତରେ ପାଣି ଆଣିବାଟାକୁ ସାରିଦେବି। ତ ଚାଲନ୍ତୁ, ଫଟାଫଟ ସବୁ କରିନେବା। ଆଉ ଜାଣିଥିବେ ତ ଟିକେ ଏବେ ଏବେ ବର୍ଷା ବି ହେଉଛି, ତ ବେଶୀ ଟାଇମ୍ ଇଭିନିଂ ଟାଇମ୍ରେ ବର୍ଷା ହେଉଛି। ସେଥିପାଇଁ ଆମେ ଗୋଟେ ଟାଇମ୍ ରୋଷେଇ କରିଦେଉଛୁ, କାରଣ ଏବେ ଆମର ଗ୍ୟାସ୍ଟା ବି ସରିଯାଇଛି, ତ ଗ୍ୟାସ୍ ପକା ହେଇନି ଆଉ ପୁଣି ଇଲେକ୍ଟ୍ରିକ୍ କରାହେଉଛି। ତ ଫଟାଫଟ ରୋଷେଇ ସାରିଦେଲି, ଗଲି ପାଣି ଫାଣି ଆଣିଲି।
ହେଲାଣି 9:30। ତ ଝିଅ ମୋ ପାଖରେ ବସିଛି ଆଉ ଚିକୁ ଆମର ଆସିକି ଏଠି କେଁ କେଁ ହେଉଛି ଆଉ ତାକୁ ଆସିକି ଖାଇଲେ। ତ ମୁଁ ବି ଖାଇ ନେଇଛି ପଖାଳକୁ ସନ୍ତୁଳା, ଆଉ ବାବୁ ଖାଇଲେ ରୁଟି। କାଲିର ବାସି ରୁଟି ଥିଲା, ତ ସେଇଟାକୁ ସେକିକି ସେଇଟାକୁ କେମିତି ହେଉଛି, ସେଇଟାକୁ ଗରମ କରିକି ବାବୁଙ୍କୁ ଦେଲି। ଆଉ ଚିଙ୍କୁ ଆସିକି ଏଇଟା କ'ଣ ଗୋଟେ ଦେଖାଉଛି କେଜାଣି, ଗୋଟେ ଇଏ କୋଉଟା ଆଣିଛି, ତାପରେ ଆସିକି ଦେଖାଉଛି। ଆଉ ବାବୁ ଆମର ରେଡ଼ି ହେଉଛନ୍ତି ପିଲାନି। ତ ଦେଖୁନାହାନ୍ତି କେମିତି ହେଉଛି। ତାହେଲେ ଏବେ ରହୁଛି, ଦେଖା ହବ ପରେ, ବାଏ ବାଏ।
ତ ବେଳାରେ ବାସ୍ କିଛି କରାହେଇନଥିଲା। ନାନୀ ଯାଇକି ସେଇ କଲରା ଶାଗ ଆଉ କିଛି ଶାଗ ଆଣିଥିଲେ, ସେଇଟା ଭଜା ହେଲା। ଆଉ କଲରା ଆଣିଥିଲେ, ସବୁ ଗୁଡ଼ାକ ପୋକରା ବାହାରିଲା, ସେଥିପାଇଁ ଆଉ କ'ଣ କରାହେଇନି। ଆଉ ମୁଁ ଅଣ୍ଡା ସିଝେଇ ଦେଇଥିଲି ଆଉ ସେଇଟା ସନ୍ତୁଳା ତରକାରୀ, ତ ସେଇଟା ନେଇକି ମୁଁ ଖାଉଛି। ଆଉ ଆପଣମାନଙ୍କୁ କିଛି ଦେଖେଇନି, ତ ଯାହା ବନେଇଥିଲା ସେଇଥିପାଇଁ ସେଇଟା ଆପଣମାନଙ୍କୁ ଦେଖେଇଲି ଆଉ ସେୟାର କଲି। ଆଉ ବେଶୀ କିଛି କରାହେଇନଥିଲା, ସେଥିପାଇଁ ଆଉ ଦେଖେଇନି। ଡାଇରେକ୍ଟ ବସି ପଡ଼ିଲି ଖାଇବା ପାଇଁ। ଆଉ ଏଇଠି ଖାଇ ପିଇକି ଟିକେ ମୁଁ ରେଷ୍ଟ ନେଲି। ରେଷ୍ଟ ନେଲା ପରେ ଆପଣମାନେ ଜାଣିଛନ୍ତି, ସନ୍ଧ୍ୟାରେ ବର୍ଷା। ଆଉ ବର୍ଷା ତ ଷ୍ଟାର୍ଟ ପୁରା କେତେ ଜୋରେ ଆସିଲା, ପୁରା ପବନ କୁହନ୍ତୁନି, ଘଡ଼ଘଡ଼ି ଏମିତି ମାରିଛି ଯେ ଆମ ଗାଁରେ ଜଣଙ୍କର ଛାତ ପୁରା ଫାଟି ଯାଇଛି। ତ ଘଡ଼ଘଡ଼ି ପ୍ରବଳ ମାତ୍ରାରେ ମାରୁଥିଲା, ଯେଉଁଥିରେ ଡର ବି ଲାଗୁଥିଲା। ଆଉ ବର୍ଷା ଟିକେ ଛାଡ଼ିଗଲା ପରେ ଝିପିଝିପି ହେଉଥିଲା। ତ ଦେଖନ୍ତୁ, ଝିଅ ଟିକେ ଏଇଠି ଭିଜୁଛି। ସମସ୍ତେ ଛୁଆମାନେ ଟିକେ ଭିଜାଭୁଜି କଲେ, ତ ସେଇ ଭିଡ଼ିଓ ମୁଁ ଟିକେ ବନେଇଦେଲି। ଦେଖିପାରୁଥିବେ କେତେ ପାଣି ହେଇଛି, ତ ତା ମୁଣ୍ଡ ଫୁଣ୍ଡ ସବୁ ଭିଜିଗଲା। ତ ଦେଖିପାରୁଥିବେ କେମିତି ଖେଳୁଛି। ତ ବର୍ଷା ପାଗରେ ଦେଖନ୍ତୁ, ବର୍ଷା ପାଗରେ ଆମେ ପ୍ଲାନ୍ କଲୁ ଚିକେନ୍ ଆଣିବା ପାଇଁ। ତ ବାବୁ ଯାଇକି ଚିକେନ୍ ନେଇକି ଆସିଲେ। ଆଉ ଆପଣମାନଙ୍କୁ ତ କହିଥିଲି ଆମର ଗ୍ୟାସ୍ ସରିଯାଇଛି। ଏମିତିରେ ବି ଏଠି ଟିକେ ପବନ ଫବନ ହେଲେ ବି ଲାଇନ୍ କଟିଯାଏ। ତ ଆମେ କିଛି ଯୁଗାଡ଼ ଲଗେଇକି ଆଜି ଏଇ ନୂଆ ଘରେ ରୋଷେଇ କଲୁ। ତ ଏଇଠି ସବୁ ନିଆଁ ଫିଆଁ ଲଗେଇ ଦେଇଛୁ, ଜୋରରେ ଜଳୁଛି। ଆଉ ଲାଇନ୍ ଅଟା ବି ଦଳିଥିଲି, କିନ୍ତୁ ଲାଇନ୍ ଆସିଲାନି। ଆଉ କେତେ ଚୁଲାରେ ପୁରା ନିଆଁ ଫୁକି ଫୁକି ଆଖିରୁ ଲୁହ ବାହାରିଗଲା। ସେଥିପାଇଁ ଆଉ କିଛି ଫଟାଫଟ ସବୁ ରୋଷେଇ କରିଦେଲୁ। ଆଉ ଭାଇଙ୍କ ପାଇଁ କିଛି ପତ୍ର ପୋଡ଼ା କରାଗଲା, ଯେଉଁଟାକି ଭାଇ ସେ ତେଲ ଫେଲ ଟିକେ ଖାଉନାହାନ୍ତି ଗ୍ୟାଷ୍ଟ୍ରିକ୍ ପାଇଁ। ତ ଏଇଠି ନାନୀ ତିଆରି କରୁଛନ୍ତି। ବାସ୍ କିଛି ନାହିଁ, ଖାଲି ଶାଳ ପତ୍ରରେ ଯେଉଁଟାକି ଲୁଣ, ହଳଦୀ ସେତିକି ବାସ୍ ଦେଇକି ଭାଇଙ୍କ ପାଇଁ କରିଦିଆହେଲା। ଆଉ ଏପଟେ ମୁଁ ଚିକେନ କଷା ଚାଲିଛି ମୋର। ଆଉ ସେପଟେ ଝିଅ ଖାଲି ଦୁଷ୍ଟ ହେଉଥିଲା। ଦୁଷ୍ଟ କହିଲେ ମୋବାଇଲ ଦେଖିକି ଖାଲି କିରଉଥିଲା, କ'ଣ ଆହୁରି ଦେଖିବ ବୋଲି। ତ ସେ କ'ଣ ହେଇଛି ଏବେ ନା, ଯେତେବେଳେ ବି ସେ ଟିକେ ମୋବାଇଲ ତାକୁ ମାନେ ଅଲଗା କ'ଣ ଦେଖିଲେ କାନ୍ଦୁନି, ଯଦି ଟିକେ ଏ ଫର୍ ଆପଲ୍ ନା କ'ଣ ଟିକେ ଦେଖେଇଦେଲେ ସେ ଖାଲି ଚିଲେଇ ହେଉଛି, ମାନେ କାନ୍ଦି କାନ୍ଦି ମାନେ ବିରକ୍ତିଆ କରିଦେଉଛି ଲୋକମାନଙ୍କୁ। ତ କାଲି ଦୁଇଥର ଏମିତି କାନ୍ଦିଲା। ତ ଆକ୍ଚୁଆଲି ତାକୁ ମୁଁ ଶୁଆଇ ଦେଇଥାନ୍ତି, ତ ଲାଇନ୍ ବି ନଥିଲା। ଲାଇନ୍ ନ ରହିଲେ ସେ ଶୁଏନି ଟୋଟାଲି। ଆଉ ଏମିତିରେ ବି ଖାଇନଥିଲା, ଇଭିନିଂରେ ତାକୁ ଖୁଆଇ ନଥିଲି, ବର୍ଷା ହେଉଥିଲା ଯେହେତୁ ମୁଁ ତାକୁ ଖୁଆଇ ନଥିଲି। ତ ସେଥିପାଇଁ କହିଲି କି ଚିକେନଟା ହେଇଗଲେ ଖାଇବ। ତଥାପି ତାକୁ ଚିକେନ୍ ହେଲା ପରେ ତାକୁ ଖୁଆଇଲି, କିନ୍ତୁ ସେ ଏତେ ଖାଇଲାନି, କାନ୍ଦି କାନ୍ଦି ଦୁଇ ତିନି ବଳ ଖାଇଲା ଆଉ ସାଙ୍ଗେ ସାଙ୍ଗେ ଶୋଇଲା। ବାବୁ ତାଙ୍କୁ ଶୁଆଇଦେଲେ। ଶୋଇଲା ପରେ ସବୁ କାମ ଫାମ ଲିପଟେଇକି ଆମେ ଖାଇବା ପାଇଁ ବସିଲୁ। ତ ମୁଁ ଖାଇବା କଥା କହିଦେଲିଣି, କିନ୍ତୁ ଇଆଡ଼େ ରୋଷେଇ ସରିନି। ଦେଖନ୍ତୁ।
ଦେଖନ୍ତୁ, ଏଇଠି ପ୍ରିପାରେସନ୍ କରୁଛନ୍ତି ନାନୀ। ତ ଏଇଠି ସେ ତାଙ୍କର ରଖିଦେଲେ। ତ ଏଇଠି ସିଲେଇ କରିଦେବେ। ଆଉ ଆମର ଯେହେତୁ ରଡ଼ ହେଇନଥିଲା, ସେଥିପାଇଁ ସେ ସିଲେଇ କରିକି ମାନେ ଲାଷ୍ଟ ଅଗଆଡ଼େ ଦେଇଥିଲେ। ତ ହେଲା ପରେ, ଲାଷ୍ଟ ଚିକେନ୍ ହେଇସାରିଲା ପରେ ଯାଇକି ଏଇଟାକୁ ଭିତରକୁ ଦିଆହେଲା। ଆଉ କେମିତି କ'ଣ ହେଲା ବି ମୁଁ ଆପଣମାନଙ୍କୁ ଲାଷ୍ଟରେ ଦେଖେଇ ପାରିନି। ଭଲସେ ହେଇଗଲା, ମୋ ଭାଇ ବି ଖାଇଲେ, ତ ମୁଁ ଆଉ ସେଇଟା ଦେଖେଇନି। ଆଉ ଫଟାଫଟ କାମ ସାରିବାର ଥିଲା, ଆଉ ଝିଅ ବି ସେପଟେ କାନ୍ଦୁଥିଲା, ତ ସେଥିପାଇଁ ଆଉ କିଛି ଦେଖେଇ ପାରିନି ଭଲସେ। ତ ଖାଇଲା ଟାଇମ୍ରେ ଯାହା ଟିକେ ଦେଖେଇଛି। ଆଉ ଏଇଠି ଦେଖନ୍ତୁ, ଚିକେନ ମସଲା କଷା ଚାଲିଛି। ଏଇଟା ମାନେ ମସଲାଟା କଷି ଚାଲିଛି। ଆଉ ଏପଟେ ଚିଙ୍କୁ ଜମାରୁ ଯାଉନଥିଲେ କି ଚିକେନ୍ ଏଇଠି ମୁଁ ରହିକି ଖାଇବି। ତ ଏଠି ଚାଲିଥିଲା ସବୁ ରୋଷେଇ। ତ କେଉଁ ଭାବରେ ରୋଷେଇ କଲୁ ଦେଖିପାରୁଥିବେ ବର୍ଷା ପାଗରେ। ତ ଏମିତି ଥରେ ଥରେ ହଇରାଣ ହେବାକୁ ପଡ଼େ ଗ୍ୟାସ୍ ଯେତେବେଳେ ସରିଯାଏ। ତ ଆଉ କ'ଣ କରିବା, ଚାଲିଛି ତ ରୋଷେଇ। ଆଉ କେମିତି କ'ଣ, ଯଦି ମୋ ଚ୍ୟାନେଲ୍ କେହି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ବେଲ୍ ବଟନ୍କୁ କ୍ଲିକ୍ କରିକି ଅଲ୍ରେ ପ୍ରେସ୍ କରିଦେବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍ ଟିକେ କରିଦେବେ। ତ ଏଇଠି ଦେଖନ୍ତୁ, ମୁଁ ଚିକେନ୍ ପକେଇକି ଅଲରେଡ଼ି ଚିକେନ୍ କଷିଦେଲି। ଆଉ ଆପଣମାନଙ୍କୁ କହିଥିଲି ନା, ସେ ଲାଷ୍ଟ ଆଡ଼େ ଆମେ ଦେଇଥିଲୁ ପତ୍ରରେ ଚିକେନ୍ଟା। ଆଉ ସେଗୁଡ଼ା ବି ଥିଲା, ସେଇଟା କରାହେଇନି, ତ ସେଇଟା ରଖିଦିଆହେଲା, କାରଣ ଚୁଲାରେ କରାହେଉଥିଲା। ଏଠି ଚିକେନ୍ ହେଇଗଲା। ଆଉ ଦେଖନ୍ତୁ, ସବୁ ସେଟ୍ ଗୁଡ଼ାକ ଅଛି। ଆଉ ଏଇଠି ପୋଡ଼ା ହେଉଛି, ଆଉ ଝିଅର କ୍ଷୀର ବସା ହେଲା। ଆଉ ଏଇଠି ଆମେ ବାବୁ ମୁଁ ଆସିକି ଖାଇଦେଲୁ। ଆଉ ସେପଟେ ବାପା ଖାଉଥିଲେ, ଆଉ ନାନୀ ସେ ତାଙ୍କର ଖାଇନଥିଲେ। ତ ଆମେ ଆମର ଫଟା ଟିକେ ଖାଇଲୁ। ଆଉ ଝିଅ ପାଖକୁ ଯାଇକି ତାର କ୍ଷୀର ଫିର ତିଆରି କଲି, କାରଣ ତାର ସେ କମ୍ପ୍ଲାନ୍ ପିଉଛି, ତ ସେଇଟାକୁ ମାନେ ଗୋଳେଇକି ରଖିବାର ଥିଲା, ତ ଥଣ୍ଡା ହେଇଗଲେ କରିହେବନି। ତ ଏଇଠି ଆମେ ଖାଇନେଲୁ। ଆଉ ଆଜିର ବ୍ଲଗ୍ଟି କେମିତି ଲାଗିଲା କହିଲା।